ମହାନଦୀର ଜଳକୁ ଚିରି ସ୍ୱପ୍ନ ଆଡ଼କୁ ଅଗ୍ରସର। ଓଡ଼ିଶା ମାଟିରୁ ଯାଇ ଓମାନରେ ଦେଖାଇବେ କଳା କୌଶଳ। ବିଶ୍ୱ ସେଲିଂ ଚାମ୍ପିଅନସିପ୍ ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ମହାନଦୀ ଜଳରେ ଅଭ୍ୟାସ କରୁଛନ୍ତି ପାରା ଆଥଲେଟ୍ ମୋନାଲି ସ୍ୱାଇଁ ଏବଂ ଅନ୍ୟ ଜଣେ ସାଧାରଣ ବର୍ଗ ଖେଳାଳି ନରେଶ ମଙ୍ଗରାଜ। କେନ୍ଦ୍ରାପଡ଼ାର ମୋନାଲିଙ୍କ ଜନ୍ମରୁ ଡାହାଣ ଗୋଡ଼ ଆଣ୍ଠୁ ତଳକୁ ଆଉ ନାହିଁ। ହାତର କେତେଗୁଡ଼ିଏ ଆଙ୍ଗୁଠି ସ୍ୱାଭାବିକଠାରୁ ଛୋଟ, ହେଲେ ମନରେ ତାଙ୍କର ଅଦମ୍ୟ ସାହସ। ଆସନ୍ତା ଡିସେମ୍ବର 3ରୁ 8 ତାରିଖ ପର୍ଯ୍ୟନ୍ତ ଓମାନରେ ହେବାକୁ ଥିବା ବିଶ୍ୱ ସେଲିଂ ଚାମ୍ପିଅନସିପ୍ରେ ସାମିଲ ହେବେ ମୋନାଲି ଏବଂ ତାଙ୍କର ପାର୍ଟନର ନରେଶ।
ମେନ୍ କଥା ଆମର ସେଲିଂରେ ହେଉଛି ୱିଣ୍ଡ କଣ୍ଡିସନ୍ ଦେଖିବାକୁ ଅଛି। ତ ୱିଣ୍ଡ କଣ୍ଡିସନ୍ କେମିତି ଅଛି କି ଆମର କେମିତି କ୍ୟାପସାଇଜ୍। ଏଠି ଆମ ଆଗରୁ ଯେଉଁ ବୋଟ୍ ଥିଲା ସେଥିରେ କ୍ୟାପସାଇଜ୍ ନଥିଲା। ଏଥିରେ ଯେଉଁ ବୋଟ୍ ଅଛି ଆମର ଏଣ୍ଟରପ୍ରାଇଜେସ୍, ସେଥିରେ କ୍ୟାପସାଇଜ୍ ବହୁତ ଅଛି। ତ ସେଥିରେ ଆମେ ସେଇଟାକୁ ମେଣ୍ଟେନ୍ କରୁଛୁ, କେମିତି କ୍ୟାପସାଇଜ୍ ହେଲେ କେମିତି ମେଣ୍ଟେନ୍ କରି ଚଲେଇବାକୁ ପଡ଼ିବ। ଏବେ ତ ଆମେ ଏଇଠି ଭୁବନେଶ୍ୱରରୁ ଆସୁଛି ମହାନଦୀ ପଠାକୁ ପ୍ରାକ୍ଟିସ୍ କରିବାକୁ, ଆଉ ଦିନକୁ 4-5 ଘଣ୍ଟା ପ୍ରାକ୍ଟିସ୍ ହେଉଛି।
ଆଜିକାଲି ଆମେ ପ୍ରାକ୍ଟିସ୍ କରୁଛୁ ଷ୍ଟାର୍ଟିଂ ଲାଇନ୍ ପ୍ରାକ୍ଟିସ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ ଗୋଟେ ସେଲର। କାହିଁକିନା ସାର୍, ଷ୍ଟାର୍ଟିଂ ଲାଇନ୍ରେ ଯିଏ ବଢ଼ିଆ ଷ୍ଟାର୍ଟ ନେଇଛି ତାର ସେଲିଂ ବେଷ୍ଟ ହୁଏ, ତାର ପୋଜିସନ୍ ବି ଆସିବାର ଚାନ୍ସେସ୍ ଅଧିକ, ମାନେ 10ରୁ ବାକି ଲୋକଙ୍କର ଅଧିକା ଥାଏ ଚାନ୍ସେସଟା।
ସିଙ୍ଗଲ ପାରାସେଲିଂ ଇଭେଣ୍ଟରେ ଏକୁଟିଆ ଏବଂ ମିଳିତ ଇଭେଣ୍ଟରେ ସାଧାରଣ ବର୍ଗର ସହଯୋଗୀ ଖେଳାଳି ନରେଶ ସାମିଲ ହେବେ। ହେଲେ ସେଲିଂ ପାଇଁ ଓଡ଼ିଶାରେ ଭିତ୍ତିଭୂମି, ଟ୍ରେନିଂ, ପେସାଦାର କୋଚ୍ଙ୍କ ଅଭାବ ରହିଛି। କ୍ରୀଡ଼ାମନ୍ତ୍ରୀ ଏହା ଉପରେ ଦୃଷ୍ଟି ଦେଲେ ସେମାନେ ଆଗକୁ ଭଲ କରିପାରନ୍ତେ ବୋଲି ନିବେଦନ କରିଛନ୍ତି ଖେଳାଳି।
କ୍ରୀଡ଼ାର ପ୍ରସାର ଦିଗରେ ବିଗତ ସରକାରମାନଙ୍କର ଭୂମିକା ଏକଦମ ନଗଣ୍ୟ ଥିଲା, ଯେଉଁ କାରଣରୁ ଭାରତରେ ବହୁତ ଲୋକ, ବହୁତ ପ୍ରତିଭା ଥିଲେ ମଧ୍ୟ, ଲୋକ ସଂଖ୍ୟା ବହୁତ ଥିଲେ ମଧ୍ୟ ଆମେ ପଛରେ ପଡ଼ିଯାଉଥିଲୁ। ଯାହାର ମାନବ ସମ୍ବଳ ଯେଉଁଟା ଭାରତବର୍ଷରେ ଅଛି ତାର ଉପଯୋଗ ଆମେ କରିପାରୁନଥିଲୁ।
ଯଦିଓ ସେ ଯେଉଁ ବୋଟ୍ରେ ଖେଳିବେ ସେ ବୋଟ୍ର ନାଁ ହେଉଛି ହଂସା 303। ଆମ ପାଖରେ ସେ ବୋଟ୍ ନାହିଁ, ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେଲିଂର ପ୍ୟାଟର୍ନ ସେମ୍, ସେଲିଂର ଯେଉଁ ରୁଲ୍ସ ଅଛି ସେଟା ସେମ୍ ଏବଂ ୱିଣ୍ଡ ସହିତ ଆମେ ତାଳରେ ତାଳ ଦେଇ ପିଲାମାନେ ଆଗକୁ ବଢ଼ିଥାନ୍ତି। ତେଣୁ ୱିଣ୍ଡ ଆଉ ୱାଟର ଫ୍ଲୋ ଯଦିଓ ସେଟା ସମୁଦ୍ରରେ ହେବ, କିନ୍ତୁ ଆମ ପାଖରେ କୌଣସି ଚଏସ୍ ନାହିଁ, ତେଣୁ ଆମେ ମହାନଦୀରେ ତାକୁ ପ୍ରାକ୍ଟିସ୍ କରୁଛୁ।
ଭିନ୍ନକ୍ଷମ ହୋଇ ଜନ୍ମ ହେଲେ ପରିସ୍ଥିତି ତାଙ୍କୁ ଅଟକାଇ ପାରିନି। ମୋନାଲି ଏବଂ ନରେଶ ଯୋଡ଼ି ବିଶ୍ୱ ସେଲିଂ ଚାମ୍ପିଅନସିପ୍ରେ କ'ଣ କରୁଛନ୍ତି ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।